ଶକ୍ତିପୀଠଗୁଡ଼ିକରେ ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ଏଥିଲାଗି ରାଜ୍ୟର ପ୍ରାୟ ସମସ୍ତ ଶକ୍ତିପୀଠଗୁଡ଼ିକ ଉତ୍ସବ ମୁଖର ହୋଇଉଠିଛି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ, ମା ଗଡ଼ଚଣ୍ଡୀଙ୍କ ସମେତ କଟକର ଅନ୍ୟ ଶକ୍ତିପୀଠମାନଙ୍କରେ ରୀତିନୀତି ଓ ପୂଜାବିଧି ଅନୁସାରେ ନବରାତ୍ର ପୂଜା ଚାଲିଛି। ନବରାତ୍ର ବ୍ରତ ଧାରଣ କରି ଭକ୍ତମାନେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। 9 ଦିନରେ ମା 9ଟି ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ। ମାଙ୍କ ବେଶ ଦର୍ଶନ କରିବା ପାଇଁ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଆଜି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ହରଚଣ୍ଡୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଥିବା ବେଳେ ମା ଗଡ଼ଚଣ୍ଡୀ ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ତେବେ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରୁ ଅଧିକ ସୂଚନା ଦେବା ସହିତ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, ଆପଣ ଗଡ଼ଚଣ୍ଡୀଙ୍କ ମନ୍ଦିରରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ପୁରା ପରିବେଶ? ନବରାତ୍ରର ପ୍ରଥମ ଦିବସ, କେମିତି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ଆଜିଠାରୁ ନବରାତ୍ର ପୂଜା ଆରମ୍ଭ। ଯେଉଁ ବ୍ରତଧାରୀମାନେ ଆସିଛନ୍ତି, ବ୍ରତଧାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ମାଙ୍କର ଆଳତି ଚାଲିଛି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେଉଁ ବ୍ରତଧାରୀମାନେ କୁହନ୍ତୁ, ଅନ୍ୟ ଶ୍ରଦ୍ଧାଳୁମାନେ କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଗୋଟେ ଭକ୍ତିମୟ ପରିବେଶ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ ରହିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, କାହିଁକିନା ମା ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ସେଇଭଳି ମା କଟକ ଚଣ୍ଡୀ ଆଜି ହରଚଣ୍ଡୀ ବେଶରେ ଦର୍ଶନ ଦେଉଛନ୍ତି। ଆପଣ ଏ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ମା ଗଡ଼ଚଣ୍ଡୀ ମନ୍ଦିର ଦୃଶ୍ୟ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି ଏବଂ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ମାଙ୍କର ଏବେ ଆଳତି ଚାଲିଛି, ପୂଜା ପରେ ସେମାନେ ସେ ପୂଜା ଅର୍ଚ୍ଚନା କରିବେ। ଫୁଲ ହାରଟିଏ କିଏ କିଣି ନେଉଛି, କିଏ ଦୀପଟିଏ କିଣି ନେଉଛି, ମାଙ୍କ ପାଖରେ ପୂଜା କରିବେ, କାରଣ ନବରାତ୍ର ପୂଜା ଆଜିଠାରୁ ଆରମ୍ଭ। ଆମ ସହିତ ଗଡ଼ଚଣ୍ଡୀ ମନ୍ଦିରର ପୂଜକ ଯୋଡ଼ି ହେଲେଣି, ତାଙ୍କ ସହିତ ଆଲୋଚନା କରିବା ନବରାତ୍ର ପୂଜାର ମାହାତ୍ମ୍ୟ, କେମିତି ପୂଜା ବିଧି ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ନନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆଜିଠାରୁ ନବରାତ୍ର ପୂଜା ଆରମ୍ଭ, କେଉଁଭଳି ପୂଜାବିଧି ଏହି ନବରାତ୍ର ସମୟରେ କରାଯାଇଥାଏ, ମାଙ୍କର କେମିତି ପୂଜା ଅର୍ଚ୍ଚନା କରାଯାଇଥାଏ, ସେ ବିଷୟରେ ଟିକେ ଦର୍ଶକଙ୍କୁ କହିବେ।
ଭଗବତୀ ମା ଗଡ଼ଚଣ୍ଡୀଙ୍କର ଦିବ୍ୟ ବେଶ ଦର୍ଶନ କରିବା ପାଇଁ, ରାଜରାଜେଶ୍ୱରୀ ବେଶ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଜମିଛି। ସମସ୍ତ ବ୍ରତଧାରୀମାନେ ଯେଉଁମାନେ କଳସ ବସେଇଛନ୍ତି, ସେମାନେ ମଧ୍ୟ 9 ଦିନ ଯାକ ଏଠାରେ ଉପବାସ ରହୁଛନ୍ତି ଏବଂ ଭଗବତୀଙ୍କର ଆଜି ଏଇ ଯେଉଁ ନବପତ୍ରିକା ପୂଜା ଚାଲିଲା ବା ନବରାତ୍ର ପୂଜା ଆରମ୍ଭ ହେଲା, ସବୁବେଳେ 9 ହେଉଛି ଶୁଭ ସଂଖ୍ୟା। ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ହେଉଛି 9 ଦିନ, ଆପଣଙ୍କର ରାମ ଭଗବାନଙ୍କର ଯାତ୍ରା ହେଉଛି 9 ଦିନ। ତେଣୁ ସେହିପରି ଭାବରେ 9 ସଂଖ୍ୟାଟା ହେଉଛି ସବୁବେଳେ ଶୁଭ। ତେଣୁ 9 ସଂଖ୍ୟାରେ ଅଷ୍ଟମ ରାତ୍ର ନବମ ଭୋର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମହିଷାସୁରକୁ ବଦ୍ଧ କରିବା ପାଇଁ ଭଗବତୀ ଆଜି ଦିବ୍ୟ ଲାବଣ୍ୟ ବେଶରେ ଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀ ଆଜି ରାଜରାଜେଶ୍ୱରୀ ବେଶରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ସୂର୍ଯ୍ୟ ପୂଜା ସରିଲା ପରେ ମାଙ୍କୁ ଷୋଡ଼ଶୋପଚାର ପୂଜା କରାଗଲା ଏବଂ ବନଦୁର୍ଗା ମନ୍ତ୍ରରେ ଜପ କରାଗଲା। ବର୍ତ୍ତମାନ ଭଗବତୀଙ୍କର ଦିବ୍ୟ ଆଳତି ଦର୍ଶନ କରାଯାଉଛି। ଦିବ୍ୟ ମାଲ୍ୟାମ୍ବରଧରಂ ଦିବ୍ୟ ଗନ୍ଧାନୁଲେପନಂ ସର୍ବାଶୌର୍ଯ୍ୟମୟ ଦେବ ମନନ୍ତଂ ବିଶ୍ୱତୋମୁଖಂ। ସମସ୍ତ ଭକ୍ତମାନଙ୍କର ମନ ପୁରି ଯାଉଛି ମାର ଆଳତି ଦର୍ଶନ କରିବା ପାଇଁ। ସେଇ ଭଗବତୀ ସମସ୍ତଙ୍କର ମଙ୍ଗଳ କରୁ, ଏହା ହିଁ ଆମର କାମନା। ସମସ୍ତେ ଭଲରେ ରୁହନ୍ତୁ। ମା ଗଡ଼ଚଣ୍ଡୀ।
ମା ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଏ ଦର୍ଶକମାନଙ୍କୁ କହିବେ, ଏଇ ଯେଉଁ ରାଜରାଜେଶ୍ୱରୀ ବେଶ, ଏଇ ରାଜରାଜେଶ୍ୱରୀ ବେଶ ମାଙ୍କର କ'ଣ ମାହାତ୍ମ୍ୟ ରହିଥାଏ? ଏଇ ବେଶରେ ଭକ୍ତମାନେ ଯେତେବେଳେ ମାଙ୍କୁ ଦର୍ଶନ କରିଥାନ୍ତି, କେଉଁଭଳି ଭାବରେ ପୁଣ୍ୟ ଅର୍ଜନ କରିଥାନ୍ତି?
ଇଏ ଭଗବତୀଙ୍କର ଯେଉଁ 16ଟି ବେଶ ଅଛି, ଇଏ ହେଉଛି ରାଜାଙ୍କର ଠାକୁରାଣୀ। ତେଣୁ ଚୋଡ଼ଗଙ୍ଗଙ୍କ ସମୟରେ ଭଗବତୀ ମାଙ୍କୁ ସେ ବେଶ କରାଉଥିଲେ ଏବଂ ତାପରେ ଦ୍ୱିତୀୟ ରାଜା ଆସି ପହଞ୍ଚିଲେ। ଗଡ଼ର ଶେଷ ରାଜା ହେଉଛନ୍ତି ମୁକୁନ୍ଦ ଦେବ। ତେଣୁ ମୁକୁନ୍ଦ ଦେବ ରାଜାଙ୍କ ଅମଳରୁ ମଧ୍ୟ ଇଏ ରାଜରାଜେଶ୍ୱରୀ ବେଶ ଦର୍ଶନ କରି ଆସୁଛନ୍ତି ଭକ୍ତମାନେ। ଯେଉଁ 16 ବେଶ ମଧ୍ୟରେ ରାଜାଙ୍କର ଗୋଟିଏ ବେଶ ରହିଲା, ସେ ବେଶ ନାଁ ରଖିଲେ ରାଜରାଜେଶ୍ୱରୀ। ଅତି ଦିବ୍ୟ ଲାବଣ୍ୟ ବେଶ ଯୋଗୁଁ ଇଏ ଭଗବତୀ ସମସ୍ତଙ୍କୁ କୃପା କରିଥିବାରୁ ଇଏ ବେଶର ନାଁ ହେଉଛି ରାଜରାଜେଶ୍ୱରୀ ବେଶ।
ଆପଣ ଶୁଣୁଥିଲେ ଯାହା ପୂଜକ ମହାଶୟ କହୁଥିଲେ, ମାଙ୍କର ଯେଉଁ ରାଜରାଜେଶ୍ୱରୀ ବେଶ ରହିଛି, ସେଇ ବେଶର ମାହାତ୍ମ୍ୟ ବିଷୟରେ କହୁଥିଲେ ଏବଂ ଏଇ ବେଶ ହିଁ ଦର୍ଶନ କଲେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ କରୁଣା ଲାଭ କରିଥାନ୍ତି, କୃପା ଲାଭ କରିଥାନ୍ତି।
ବିଲକୁଲ, ଏଇ ନବରାତ୍ରରେ ଆସି ମାଙ୍କ ଦର୍ଶନ କରି କରୁଣା ଲାଭ କରୁଛନ୍ତି ଭକ୍ତମାନେ।
ଆପଣ ଦେଖନ୍ତୁ।
ଧନ୍ୟବାଦ ଆପଣଙ୍କୁ। ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ, କଟକରୁ ଆମ ରିପୋର୍ଟର, ସବିଶେଷ ସୂଚନା ଦେଉଥିଲେ ଆମକୁ।